ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ତପନ। ମୋର ଆଉ ଗୋଟେ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ବର୍ତ୍ତମାନ ଆମେ ଆଜି ବାହାରି ପଡ଼ିଛୁ ଭୁବନେଶ୍ୱର, ଯେହେତୁ ମୋର ଟିକେ କାମ ଅଛି ଭୁବନେଶ୍ୱରରେ, ତା ସହିତ ବୁଲାବୁଲି ଟିକେ ହେଇଯିବ। ତ ମୋ ସାଙ୍ଗ ମଧ୍ୟ ଆସିଛନ୍ତି, ତ ସିଏ ମୋତେ ୱେଟ୍ କରିଥିବେ କେଉଁଝରରେ। ତ ଆମେ କେଉଁଝର ପହଞ୍ଚିଲା ପରେ ପୁଣି ଆମେ ଷ୍ଟେସନ ଯିବୁ, ଷ୍ଟେସନରୁ ଟ୍ରେନରେ ଯିବୁ ଭୁବନେଶ୍ୱର। 6ଟା ବେଳକୁ ଟ୍ରେନ୍ ଅଛି। ତ ବର୍ତ୍ତମାନ ମୁଁ 3:30 ହେଇଗଲାଣି। ତ ମୁଁ ଉଠିକି ଫ୍ରେଶ୍ ଫ୍ରେଶ୍ ହେଇକି ମୁଁ ବର୍ତ୍ତମାନ ପୁରା ଶୀତ ଶୀତୁଆ ପାଗରେ ମୁଁ ଛକକୁ ଯାଉଛି, ବସ୍ ଷ୍ଟପ୍କୁ। ତାପରେ ସିଆଡ଼େ ପୁଣି ଯିବା। ତ ଚାଲନ୍ତୁ, ମୁଁ ବାହାରି ଗଲି ବର୍ତ୍ତମାନ, ଦେଖା ହେବ ପୁଣି ନେକ୍ସଟ ଛକରେ କେଉଁଝର। ବର୍ତ୍ତମାନ ମୁଁ ବସ୍ ଷ୍ଟପ୍କୁ ପହଞ୍ଚିଗଲି। ପୁରା ରାତି ହେଇଛି ମଧ୍ୟ, ଏବେ ବି ସକାଳ ହେଇନି, 3:40 ହେଲାଣି। ତ ବସ୍କୁ ମୁଁ ୱେଟ୍ କରିଛି, ଦେଖିବା କେତେବେଳେ ବସ୍ ଆସିବ। ସେପଟେ ପୁଣି ରୋଡ଼ ୱାନ୍ ସାଇଡ଼୍ ଗାଡ଼ି ଯିବା ଆସିବା କରୁଛି, ସେପଟ ସାଇଡ଼୍ରେ ରୋଡ଼ କାମ ଚାଲିଛି। ତ ମୁଁ ବସ୍କୁ ଅପେକ୍ଷା କରିଛି, ଦେଖିବା ବସ୍ କେତେ ଆସିବ କି ନାହିଁ। ମୁଁ ବି ତ ଜାଣିପାରୁନି, ମୁଁ ତ କେବେ ଯାଇନି ଏଇ ଟାଇମ୍ରେ। ତାପରେ କେଉଁଝର ପହଞ୍ଚିଗଲେ ଟେନସନ୍ଟେ ଯିବ, କାହିଁକିନା ସାଙ୍ଗ ବି ତ ପହଞ୍ଚିଯାଇଥିବ, ପହଞ୍ଚା ପହଞ୍ଚି ହେଇଯାଇଥିବନି। ସେ ବସ୍ରେ ବସିଛି ଯେହେତୁ ସମ୍ବଲପୁର ବସ୍ରେ ଆସୁଛି। ତ ଚାଲନ୍ତୁ, ମୁଁ ବସ୍କୁ ୱେଟ୍ କରିଛି ବର୍ତ୍ତମାନ। ଆଉ ବର୍ତ୍ତମାନ ମୁଁ ପହଞ୍ଚି ଯାଇଛି କେଉଁଝର। ତ ମୁଁ ଆଜି ବସ୍ ପାଇଲିନି, ତ ଛୋଟ ଗାଡ଼ି ଗୋଟେରେ ମୁଁ ଆସିଲି। ତ ବାଇପାସ୍ରେ ଏଇଠି ସାମଲ ଅଟୋ ସାମ୍ନାରେ ମୁଁ ଅଛି, ମୁଁ ସାଙ୍ଗକୁ ୱେଟ୍ କରିଛି। ତ ବର୍ତ୍ତମାନ କେଉଁଝର ପହଞ୍ଚି ଯାଇଛି, ସାଙ୍ଗ କେତେବେଳେ ଆସିବ ଦେଖିବା। ଆମର ଟ୍ରେନ୍ ଟାଇମ୍ ହେଇଗଲାଣି ପୁଣି ଏପଟେ। ତ ସେ ଆସୁଛି ବାଇକ୍ରେ, ଦେଖିବା ଆସିଲା ପରେ ତା ସହିତ ପୁଣି ଷ୍ଟେସନ ଯିବୁ। ତ ଚାଲନ୍ତୁ ଦେଖିବା କେତେବେଳେ ସେ ଆସୁଛି, ଦେଖିବା। ଆଉ ବର୍ତ୍ତମାନ ମୁଁ ଷ୍ଟେସନକୁ ପହଞ୍ଚି ଯାଇଛି। ତ ମୋ ସାଙ୍ଗ ମଧ୍ୟ ଆସିଯାଇଛନ୍ତି, ତାଙ୍କ ସହିତ ଆସିଲୁ ଆମେ ମଧ୍ୟ ଷ୍ଟେସନ। ତ ଷ୍ଟେସନକୁ ପହଞ୍ଚିବା ପରେ ଏବେ ଚାଲନ୍ତୁ, କେଉଁଝର ଷ୍ଟେସନ ଦେଖନ୍ତୁ ଏଇଠି। ତ ଆମେ ବାଇକ୍ ସେଠି ରଖିଦେଇଛୁ ବାଇକ୍ ଷ୍ଟାଣ୍ଡରେ। ତାପରେ ବର୍ତ୍ତମାନ ଆମେ ବାହାରି ଯାଉଛୁ ଷ୍ଟେସନ ଭିତରକୁ, ପଶିଯିବା, ଟିକେଟ୍ କରିବା। ଚାଲନ୍ତୁ, ଟିକେଟ୍ ତ ପୁରା ଲମ୍ବା ଲାଇନ୍ ଲାଗିଛନ୍ତି। ତ ବଢ଼ିଆ ହେଇଛି ଷ୍ଟେସନ, ଏବେ ପୁରା ଡେଭଲପ୍ ହେଇଗଲାଣି। ୟା ଭିତରେ ଟ୍ରେନ୍ ମଧ୍ୟ ଲାଗିଯାଇଛି, ପାସେଞ୍ଜର ଟ୍ରେନ୍ ଆମର କେଉଁଝର ଟୁ ଭୁବନେଶ୍ୱର। ତ ଟିକେଟ୍ କାଉଣ୍ଟର ତ ଭିଡ଼ ଲାଗିଛନ୍ତି, ମୋ ସାଙ୍ଗ ସେଥିପାଇଁ ଲାଇନ୍ରେ ଅଛନ୍ତି ଟିକେଟ୍ କାଟିବା ପାଇଁ। ମୁଁ ୟା ଭିତରେ ଆସିକି ଟିକେ ଷ୍ଟେସନ ବୁଲୁଛି। କେଉଁଝର ଷ୍ଟେସନ ବଢ଼ିଆ ହେଇଛି, ବହୁତ ଡେଭଲପ୍ କରିଗଲାଣି ଏବେ ଷ୍ଟେସନ। ତାପରେ ଆମେ ଭୁବନେଶ୍ୱର ବାହାରିବୁ। ୟା ଭିତରେ ହଁ କିଛି ସକାଳୁ ଖାଇନୁ, ଖାଲି ଚା ପିଇଛୁ ଚା ଷ୍ଟଲ୍ରେ। ତ ବର୍ତ୍ତମାନ ଚାଲନ୍ତୁ, ଟିକେଟ୍ କାଟି ସାରିଲା ପରେ ଷ୍ଟେସନରୁ ବାହାରିଯିବା। ଟ୍ରେନରେ କଷ୍ଟମର ଉଠିବା ଷ୍ଟାର୍ଟ ହେଇଗଲେଣି, ପାସେଞ୍ଜର। ତ ବର୍ତ୍ତମାନ ଆମେ ମଧ୍ୟ ଟିକେଟ୍ ଆସିଲା ପରେ ଆମେ ମଧ୍ୟ ଉଠିଯିବୁ। ଲୋକ ପୁରା ଆସିଗଲେଣି, ତ ଚାଲନ୍ତୁ। ଏଇଟା ଇନକ୍ୱାରି ସେଣ୍ଟର ଆମ ଷ୍ଟେସନରେ, ଇନକ୍ୱାରି କରିବା ପାଇଁ। ଅନଲାଇନରେ ଟିକେଟ୍ ମଧ୍ୟ ହେଉଛି ଏଠାରେ, ଯେଉଁଗୁଡ଼ା ଦୂର ଯାଉଛନ୍ତି ଏକ୍ସପ୍ରେସରେ ସବୁ। ତ ବଢ଼ିଆ ବ୍ୟବସ୍ଥା ହେଇଗଲାଣି ଏବେ, ବହୁତ ଡେଭଲପ୍ ହେଲାଣି ଟ୍ରେନ୍ ସୁବିଧା। ଏ ମୋ ସାଙ୍ଗ। ହୁଁ। ବର୍ତ୍ତମାନ ଆମ ଟ୍ରେନ୍ ଛାଡ଼ିବା ଟାଇମ୍ ହେଇଯାଇଛି, ଆଉ ଟ୍ରେନ୍ ଛାଡ଼ିଲାଣି ମଧ୍ୟ। ଆଉ ମୋ ସାଙ୍ଗ ଏଠି ବସିକି ପୁରା ମଜା ନେଉଛନ୍ତି। ଥଣ୍ଡା ଲାଗୁଛି ନା କି? ଏଇଟା ପକେଇଦେଲ ଯେ ବହୁତ ଥଣ୍ଡା ଲାଗୁଛି। ତ ଚାଲନ୍ତୁ।
ଘୁଗୁନି ଫୁଗୁନି ନାହିଁ, ଖାଲି ଏମିତି ଶୁଖା ଖାଇଦେବା ନା। ଏଇଟା ଆସିଲା ପୁରା ବନଉ।
ଗରମ ଯଦି ଥିବ, ଦି ଦିଟା ଆଣିବ, ବେଶୀ ଆଣିବ।
କି ବରା ସିଙ୍ଗଡ଼ା ଖାଇବ ନା କି? ଆଉ ଆଳୁଚପ ବରା ଯାହା ଦଉଛି ଦବ ଆଉ।
ଗୋଟେ ଜାଗା ନା ଦି ଜାଗା?
ଗରମ ଅଛି ନା?
ସବୁ ଗରମ, ଗୋଟେ ନା?
ଦି ଜାଗା ଦିଅ। କଣ କଣ ଅଛି?
ବରା ଚପ୍ ମିଶେଇକି ଦଉଛି।
ବରା ଦିଟା, ଆଳୁଚପ ଦିଟା ଦିଅ, ଆଉ କିଛି ଦିଅନି। ଗୋଟେ ଜାଗାରେ ଦେଇଦିଅ, ଦି ଦିଟା ଦିଅ, ବାସ୍ ଥାଉ।
ଗରମ ଅଛି ତ ପୁରା?
ଆଜ୍ଞା?
ଗରମ ଅଛି ତ?
ପୁରା ଗରମ ହେଲେ କଡ଼େଇଟା ଆସିବ, କଡ଼େଇଟା ପୁରା ଗରମ ଥିବ, ଆଜ୍ଞା।
ହଉ।
ଗୋଟା ଲୁଣ ପକେଇବନି ଭାଇ।
ହଁ।
ପ୍ଲେନ୍ ଦବ, ଖାଲି ଲଙ୍କାଟା ଦବ, ଲୁଣ ମାରିବନି।
ତ ବରା ଆଳୁ ଚପ୍ ଦେଇ ଦେଇଛନ୍ତି ଭାଇ ଏବେ। କେତେ ଟଙ୍କା ହବ ପଚାର। 40 ଟଙ୍କା।
ଗୋଟେ 30 ଟଙ୍କା ପ୍ଲେଟ୍।
କେତେ ଟଙ୍କା କହୁଛି?
ଆପଣ ଧର।
30, 20 ଟଙ୍କା ଲେଖା ପାଞ୍ଚଟା। ସିଙ୍ଗଡ଼ା ଫିଙ୍ଗଡ଼ା କିଛି ନାହିଁ। ତ ସମସ୍ତଙ୍କ ପାଇଁ ସେ ଏବେ ଖାଇବା ଦେଉଛନ୍ତି ଟ୍ରେନରେ, ସମସ୍ତଙ୍କୁ ଗରମ ଗରମ ଆଳୁଚପ, ବରା।
ଆଜ୍ଞା, ଲଙ୍କା। ଆରେ ଦେବି ଆଜ୍ଞା, ଗୋଟେ ଜାଗା ତ?
ନାଇଁ ନେବ?
ସିଙ୍ଗଡ଼ା ନାଇଁ, ବରା ଚପ୍ ମିଶେଇକି।
ନାଇଁ, ଲୁଣ ନେବ ନାଇଁ?
ଗରମ ଗରମ ଖାଅ, ସବୁ ଗରମ ଗରମ, ସବୁ ଗରମ ଆଜ୍ଞା। ମୋ ଗାଡ଼ିକି ଛଣା ହବ, ଆସିବ ଆଜ୍ଞା। ଏଇଟା ଆପଣ ପଇସା ଦେଲେ।
ପୁରା କିନ୍ତୁ ନାଇଁ।
ହଉ, ବଢିଆ ଗାଡ଼ି କଥା ସାର୍। ଆଉ ମିଠା ଦହି ହାପି ଅମୁଲ କୁଲ।
ଗ୍ଲାସଟା କେମିତି?
हम बोले याद रखिएगा मत, याद रखिएगा।
ଆଉ କ'ଣ ଲାଗିବ କି? ପାଣି ଫାଣି, ପାଣି ମଗେଇଦେବି ନା କି?
ଅଛି ପରା।
ଅଛି।
10।
ଟିକେଟଟା ଧରିଛ ନା? ଟିକେଟଟା ଧରିଛ? ଆସ। ଟଙ୍କା କିଲୋ ଓଲକୋବି?
30 ଟଙ୍କା, 30।
କେଜି?
ଗୋଟେ ପିସ୍ 20 ଟଙ୍କା ହାଟରେ ବିକା ହଉଛି।
ହଁ।
କେଜି 30 ଟଙ୍କା କିଲୋ, 2 କିଲୋ ନେଇଯା, 50 ଟଙ୍କା ଦେବି।
ଭୁବନେଶ୍ୱର ମାର୍କେଟରେ ନା ଶସ୍ତା ଅଛି। ଭୁବନେଶ୍ୱର ଷ୍ଟେସନ ପହଞ୍ଚି ଯାଇଛୁ। ଭୁବନେଶ୍ୱର ବୁଲାବୁଲି ଏବେ କରିବା, ତ ଚାଲନ୍ତୁ।
60 ଟଙ୍କା ସାଢୁ।
କ'ଣ ମିଲ୍ 60 ଟଙ୍କିଆ?
ହଁ। ବର୍ତ୍ତମାନ ଆମେ ଷ୍ଟେସନ ସାଇଡ଼୍ରେ ଆମେ ଟିକେ ବୁଲୁଛୁ, ଯେହେତୁ ଟ୍ରେନ୍ ବହୁତ ଆସିବାକୁ ଲେଟ୍ ଅଛି। 4ଟା 15ରେ ଲାଗିବ ଟ୍ରେନ୍। ତ ବର୍ତ୍ତମାନ ପଇଡ଼ ଦୋକାନ ଟିକେ ଆସିଛୁ, କିନ୍ତୁ ଦୋକାନ ହିଁ ନାହିଁ। ତ ବର୍ତ୍ତମାନ ଆମେ ଗୋଟେ ବୁଲାବୁଲି ଟିକେ କରିଦେବା। ତ ଚାଲନ୍ତୁ। ଟ୍ୟାକ୍ସିର ବ୍ୟବସ୍ଥା ରହିଛି ଏଠି ଷ୍ଟେସନରେ କି ମାନେ ବୁଲାବୁଲି କରିବା ପାଇଁ ଟ୍ୟାକ୍ସି ଆପଣ ରିଜର୍ଭେସନ୍ କରିକି ଯାଇ ନେଇପାରିବେ। ତ ଚାଲନ୍ତୁ, ବର୍ତ୍ତମାନ ଆମେ ଷ୍ଟେସନରେ କ'ଣ କ'ଣ ସବୁ ସୁବିଧା ରହିଛି, ମୁଁ ସେ ବିଷୟରେ ଦେଖେଇବି ଆପଣଙ୍କୁ। ଷ୍ଟେସନ ସାଇଡ଼୍ରେ ଗୋଟେ ବଢ଼ିଆ ମଣ୍ଡପ ବନା ହେଇଛି। ସେଥିରେ ବସିକି ଭାଇମାନେ ସବୁ ରେଷ୍ଟ ନେଇପାରୁଛନ୍ତି, ଡ୍ରାଇଭର ଭାଇମାନେ। ଚାଲନ୍ତୁ, ମୁଁ ଏଇନା ମନ୍ଦିର ନେଇକି ଯିବି, ଷ୍ଟେସନ ସାଇଡ଼୍ରେ ମନ୍ଦିର। ତ ମନ୍ଦିର ଦେଖିନେବା ମଧ୍ୟ, ଶିବ ମନ୍ଦିର। ମନ୍ଦିର ସାଇଡ଼୍ରେ ବଢ଼ିଆ ହେଇଛି। ଦେଖନ୍ତୁ ମନ୍ଦିର, ଶିବରାତ୍ରି କାଲି ଯେହେତୁ ପୁରା ସଫାସୁତୁରା ଚାଲିଛି ମନ୍ଦିର, ବଢ଼ିଆ ହେଇଛି ଷ୍ଟେସନ ସାଇଡ଼୍ର ମନ୍ଦିର। ତ ଏବେ ତ ପଶି ହେଉନି, ଯେହେତୁ ମୁଁ ଖାଇ ଦେଇଛି ଏବେ। ତ ଚାଲନ୍ତୁ, ଆମେ ବର୍ତ୍ତମାନ ବାଇ ଷ୍ଟେସନକୁ ପଳେଇ ଯିବା। ଶିବରାତ୍ରି ପାଇଁ ପୁରା ସଜବାଜ ହେଇଛି ମନ୍ଦିର। ଆଉ ବର୍ତ୍ତମାନ ଷ୍ଟେସନକୁ ଯିବା, ଭୁବନେଶ୍ୱର ଷ୍ଟେସନ। ତ ଚାଲନ୍ତୁ, ଆପଣଙ୍କୁ ଦେଖେଇବି। ବଢ଼ିଆ ବ୍ୟବସ୍ଥା ହେଇଛି, ଏବେ କାମ ଚାଲୁଅଛି, ସବୁ କମ୍ପ୍ଲିଟ୍ ହେଇନି। ତ ଚାଲନ୍ତୁ, ଆମ ଟ୍ରେନ୍ ଏବେ ଆସିଯାଇଛି, ତ ଟ୍ରେନ୍କୁ ଆମେ ବର୍ତ୍ତମାନ ଯିବା। ଏବେ ପହଞ୍ଚିବ କହିଲେଣି ସେ। ତ ଚାଲନ୍ତୁ, ବର୍ତ୍ତମାନ ଆମେ ଷ୍ଟେସନକୁ ଯାଉଛେ। ବହୁତ ଜଲ୍ଦି ଡେଭଲପ୍ ହେଇଯିବ ଭୁବନେଶ୍ୱର ଷ୍ଟେସନ। ମୋ ସାଙ୍ଗ ସେଠି ପୁଣି ୱେଟ୍ କରୁଛନ୍ତି, ଯେହେତୁ ତାଙ୍କୁ ମୁଁ ସବୁ ଲଗେଜ୍ ଦେଇଦେଇଛି ଜଗିବା ପାଇଁ, ସେ ପୁରା ବ୍ୟସ୍ତ ହେଇଯାଉଥିବେ। ଟିକେଟ୍ କାଉଣ୍ଟର, ଟିକେଟ୍ କାଟିବା ପାଇଁ କାଉଣ୍ଟର ରହିଅଛି। ଆରାମରେ ଚାରି ପାଞ୍ଚଟା କାଉଣ୍ଟର ହେଇଛି ଯେହେତୁ ଆରାମରେ କାଟିପାରିବେ ଟିକେଟ୍। ଏପଟେ ରେଷ୍ଟ ନେବା ପାଇଁ ରହିଅଛି। ତ ଚାଲନ୍ତୁ, ବର୍ତ୍ତମାନ ମୋ ସାଙ୍ଗ ପାଖକୁ ମୁଁ ପହଞ୍ଚିଗଲି। ସେ ପୁରା ବ୍ୟସ୍ତ ହେଇଯାଉଥିବ।
ଗରମ ସିଙ୍ଗଡ଼ା, ଆଳୁଚପ।
चाय, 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 चाय।
ବର୍ତ୍ତମାନ ଆମର ଟ୍ରେନ୍ ଆସିଯାଇଛି, ତ ଆମେ କେଉଁଝରକୁ ବାହାରି ଗଲୁ। ଆଉ ତାପରେ କେଉଁଝର ପହଞ୍ଚିଲା ପରେ ପୁଣି ନେକ୍ସଟ ଭିଡ଼ିଓରେ ମୁଁ ଆପଣଙ୍କୁ ଦେଖେଇବି। ତ ମୋ ସହିତ ସେଥିପାଇଁ ଯୋଡ଼ି ରହିଥାନ୍ତୁ ଭିଡ଼ିଓରେ, ତ ରିକ୍ୱେଷ୍ଟ। ତ ଦେଖିବା କେଉଁଠି ବସିବା। ସିଟ୍ ତ ପୁରା ଫାଙ୍କା ଅଛି, ଆଜି ଟ୍ରେନ୍ ଖାଲି ଅଛି। ଚାଲନ୍ତୁ, ଏଇପଟେ ଦେଖିକି ବସି ପଡ଼ିବା। ଦେବ ଭାଇ ସେଠି ଆଗରେ ବସିଛନ୍ତି, ଏପଟେ ବସିଲେ ବୋଧେ, ଦେଖିବା। ଦେବ ଭାଇ ବସିଛନ୍ତି।
ଦେଖ, କହୁଛନ୍ତି କୋଲକାତା ଯାଉଛନ୍ତି ସବୁ ଏକା ବୋଲି। କୋଲକାତାରୁ ଆସିଥାନ୍ତି ସବୁ ଏକା ନା, କୋଲକାତା ବାଲା ସବୁ ଏକା। ସେ ସବୁ ନାଇଁ ନା?
ଏଇଟା ତ ହେଇଥିବ, ଜଣା ପଡୁଛି ଆଉ।
ଦେଖ ଏକା। କେତେ ଅଛନ୍ତି ଏକା, ସରକେ ବି ନାଇଁ ଜାଗା। ସେଇ ପାଖରେ ବେଶୀ ଅଛନ୍। ପଟିଆ, ପଟିଆ ପାଖରେ ମାରିଥାଏ ଶୁଣୁଥିବେ। ଏଠି ସାଉଣ୍ଡ ଲେସ୍ କରିଦେବି ଏକା। ବର୍ତ୍ତମାନ ଆମେ ପହଞ୍ଚିଗଲୁ ଆମ ଷ୍ଟେସନ କେଉଁଝର। ପୁରା ପରଫେକ୍ଟ ଜାଗାରେ ଓହ୍ଲେଇଲେ ନା? ତ ଚାଲ। ମୋ ସାଙ୍ଗ ଓହ୍ଲେଇ ଗଲାଣି, ମୁଁ ବି ଓହ୍ଲେଇ ଗଲି। ଚାଲ, ଗଲା ପରେ ଜଣା ପଡ଼ିବ। ପାଣି ଏଇଠି ଅଛି, ଚାଲ ପାଣି ଟିକେ ନେଇଯିବା ଆଗରେ। ଆମର ଏବେ ଆମ ବାଇକ୍ ପାଖକୁ ଯିବା। ବାଇକ୍ଟା ସେପଟେ ଅଛି ନା, ନିଜ ଧରିଥିବି ଘଣ୍ଟା ନହେଲେ।
ବାଇକଟା ନେଇକି ଆସେ।
ଆଜ୍ଞା।
କିଏ ଗୋଟେ ବଡ଼ ରହ ରହ ରହ।
ହଁ, ମୁଁ ଧରିଛି, ଚାଲ। ବଢ଼ିଆ। ହଁ, କେଉଁଝର ଷ୍ଟେସନରେ ବଢ଼ିଆ ବଢ଼ିଆ ଆର୍ଟ ତିଆରି ହେଇଛି। ଦେଖନ୍ତୁ, ପାଚେରୀ ସାଇଡ଼ରେ ବିଭିନ୍ନ ପ୍ରକାର ଆର୍ଟ, ବଢ଼ିଆ ବଢ଼ିଆ ଆର୍ଟ ତିଆରି ହେଇଛି। ଦେଖିବାର ପୁରା ଲାଇକ୍ ଲାଗୁଛି। ବର୍ତ୍ତମାନ ମୋ ସାଙ୍ଗ ବାଇକ୍ ଆଣିବା ପାଇଁ ଯାଇଛନ୍ତି। ଷ୍ଟେସନ ମଧ୍ୟ ବହୁତ ସୁନ୍ଦର ହେଇଛି, କମ୍ୟୁନିକେସନ ବଢ଼ିଆ ହେଇଛି। ବାଇକ୍ ଷ୍ଟାଣ୍ଡ ଅଛି ଏଠି, ଟ୍ୟାକ୍ସି ଷ୍ଟାଣ୍ଡ ଅଛି। ଦେଖନ୍ତୁ, ବଢ଼ିଆ ହେଇଛି। ତ ଚାଲନ୍ତୁ, ଆମେ ସାଙ୍ଗ ବାଇକ୍ ନେଇ ଆସିଲାଣି, ଆମେ ଚାଲିଲୁ ବର୍ତ୍ତମାନ କେଉଁଝର ବସ୍ ଷ୍ଟପକୁ।